ରଖିଛନ୍ତି।
ଆଚ୍ଛା।
ମରି ଯଦି ଗଲେ କିଛି ଦୋଷ ନାହିଁ ବୋଲିକି କହୁଛନ୍ତି, କିଛି ପାପ ନାହିଁ ବୋଲିକି କହୁଛନ୍ତି।
ସେଥିରେ ସେଥିରେ କି ପାପ?
ବସନ୍ତୁ କହିବି। ଲେଖା ଅଛି ଆମର ମାର୍କଣ୍ଡ ପୁରାଣରେ। ମାର୍କଣ୍ଡ ପୁରାଣରେ ମହାଦେବ ଦାସ ଲେଖିଛନ୍ତି କିଏ କଣ ପାପ କରିଥିଲେ କାହାକୁ କିଭଳି ଦଣ୍ଡ ଦେବାକୁ ପଡିବ। ହଁ, ଆହେ ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ବାପା ମା ଗୁରୁ ଦେବତା ବ୍ରାହ୍ମଣ ମନେ ରଖିଥାନ୍ତୁ, କେତେ ଭୁଲ କଲେ ମଧ୍ୟ ତାଙ୍କୁ କେବେ ଦଣ୍ଡବିଧି କିଛି କରିବ ନାହିଁ।
ନାହିଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ପୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ପୋଇଲି ବୋଲେ ଆଜ୍ଞା ଚାକରାଣୀ, ଚାକରାଣୀ ଯଦି ଭୁଲ କରିଛନ୍ତି ତାକୁ ନାଣ୍ଡି କରିକି ଛାଡ଼ିବାର ବିଧେୟ।
ହଁ।
ବନ୍ଧୁବାନ୍ଧବ ଭୁଲ କଲେ ତାକୁ କେବେ ବାକ୍ୟ ବା କେବେ କଥା ଦେଇଦବ ନାହିଁ, ଶାସ୍ତ୍ର କହୁଛି ଆଜ୍ଞା। ତାପରେ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
କଣ?
ଭାଇ ଦୋଷ କଲେ ଜାଣ ଭିନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ନିଜର ଭାଇ ଯଦି ଭୁଲ କରିଛି
ହଁ।
ତାକୁ ଭିନ୍ନି କରିବାକୁ ପଡିବ।
ଭିନ୍ନ କରିବ।
ନିଜର ସ୍ତ୍ରୀ ଭୁଲ କଲେ ତାର ସେଜ ଅଲଗା କରିବ, ସ୍ତ୍ରୀଙ୍କୁ କେବେ ମାରପିଟ କରିବ ନାହିଁ।
ନାହିଁ। ହଇରେ ମାମୁଁ, ମୋ ମାଇପର ମୋ ଯେତେ ଶବ୍ଦ ଅଲଗା କରିଦେଇ ମତେ ନିଦ ଆସିବନି ରେ।
ଓ ମୂଳରୁ ମାଇକିନା ନେଇ ପୁଅ ନାକୁ ପଡ଼ିଆ
ଏ ଦିଟା ମାଇପରେ।
କାଇଁ ତୋ
କାଇଁ?
ହୋଟି ଗୋଟେ ମାଇପ, ହୋଟି ଗୋଟେ ମାଇପ।
ଏ ଯାକ ସବୁ ନାଟକ ଘିନି ଆଣିଛୁ ନାଇଁ?
ଆଉ
ବ ଖାଲି ଭାବୁଥା ଏଇଟା ମାଇକିନା ବୋଲିକିରି ଭାବୁଥାରେ ବୋ, ଦେଖି ଦେଖି ତୋ ଦିନ ସରିଯାଉ।
ନିଷ୍ଠୀୟ ନାଁଟା ଥାଉ। ହଇରେ ମାମୁନ, ନିଷ୍ଠୀୟ ନାଁଟା ଥାଉ ହେ।
ହଁ ବ ଅଛି ଆଜ୍ଞା ନା କୁଆଡ଼େ ପଳଉ ଆଜ୍ଞା। ଭାଇ ଦୋଷ କଲେ ଜାଣ ଭିନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ, ଝିଅ ଦୋଷ କଲେ ଜାଣ ନ ଚାହିଁବ ମୁଖ, ଶଳା ଦୋଷ କଲେ କେବେ ନ ମାଡ଼ିବ ପାଖ। ନିଜର ଝିଅ ଯଦି ଭୁଲ କଲେ ତା ମୁହଁ କେବେ ଚାହିଁବନି।
ହଁ।
ନିଜର ଶଳା ଭୁଲ କରିଛି ଶଳାକୁ ଘର ପାଖ ତଳ କେବେ ଲଗେଇବ ନାହିଁ।
ନାହିଁ।
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପୁତ୍ର ଦୋଷ କଲେ ନିଜେ ବାପା ତିଆରିବ। ପଡ଼ିଶା ଘର ସାଥିରେ କେବେ ମାଡ଼ଗୋଳ ହବ ନାହିଁ।
ନା ନା, ଗଣ୍ଡଗୋଳ ସିନା ହବ, ମାଡ଼ଗୋଳ ହନି। ହଣମର ହେଇକି ଥାନ ବଳ କିଏ ମାଡ଼ଗୋଳ ହୁଅନ।
ବୁଝଉଛି? ଆରେ ବାବୁ, ପଡ଼ିଶା ଘର ସାଥିରେ ସମ୍ପର୍କ ରଖିକିରି ଚଳିବାକୁ ପଡ଼ିବ।
ହଁ। ପଡ଼ିବ।
ନିଜର ପୁଅ ଯଦି ଅନରସ୍ତକୁ ଯାଉଛି, ପୁଅକୁ ବାପା ସିନା ତିଆରିବ, ଆଉ ପର ହାତରେ କେବେ ପୁଅକୁ ତିଆରିବ ନାହିଁ।
ନାହିଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡ଼ିବ?
କଣ?
କୁଳବଧୂ ମାନେ ଯେବେ କରିବେଟି ଦୋଷ, କୁଳବଧୂ ମାନେ ଯେବେ କରିବେଟି ଦୋଷ, ପ୍ରଘଟନ କରି କଥା ରଖିବ ଅବଶ୍ୟ।
କରିଦେଇଛି।
ହଁ।
ବୁଢୀ ଶାଶୁ ମା ଶାଶୁ କେବେ କହିବନି ତୋ ବାପା ଶିଖେଇଛି ନା ତୋ ମା ଶିଖେଇଛି ବୋଲି।
ହଁ।
ସେ ବୋଉ ପିଲାଟାକୁ ଝିଅ କରିକିରି ଘରେ ରଖିଲେ ସେ କିଛି ଦିନ ପରେ ବୋଉ ହବ। ପର ଝିଅଟା ଯେତିକି ନିଜ ଝିଅଟା ସେତିକି ମା ମାନେ ଭାବିବ।
ହଁ।
ତାପରେ ସେ ବୋଉ ହେଇକିରି ସେ ଘରେ ରହିବ, କେବେ ତାକୁ ଭର୍ତ୍ସନା କରିକି କହିବ ନାହିଁ।
ହେଲେ ମାଷ୍ଟର, ଆଉ କହୁଛି।
ଏଇଟା ମୁଁ କହୁନି, ଏଇଟା ଶାସ୍ତ୍ର କହୁଛି। ବୁଝିଲ ମା ମାନେ ସମସ୍ତଙ୍କୁ କହୁଛି। ଆଉ କିଏ କଣ କରିଥିଲେ କଣ କରିବାକୁ କହିବ?
କଣ?
ବାଳକ ଦୋଷ କରିଲେ ଗେଲ ଯେ କରିବ, ମିତ୍ର ଦୋଷ କଲେ କେବେ କଥା ନ କହିବ, କଥା ନ କହିବ। ଛୋଟ ପିଲାଟି ଭୁଲ କଲା, ତାକୁ କେବେ ହଠାତ୍ ମାରିଦବନି, ତାର ବୁଦ୍ଧି ଭ୍ରଷ୍ଟ ହେଇଯିବ।
ହଁ। ନା। ହଁ।
ତାକୁ ଗେଲ କରିକି ଚକୋଲେଟ ଦେଇକି ସ୍କୁଲକୁ ପଠେଇବ। ତେଣୁକରି ଆମର ଓଡ଼ିଶା ସରକାର ମଧ୍ୟ ପ୍ରତ୍ୟେକ ସ୍କୁଲରେ ଲେଖୁଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ,
ଦାଣ୍ଡି ମୁକ୍ତ ଅଞ୍ଚଳ।
ଆରେ କାହିଁକି ଲେଖୁଛନ୍ତି ନା ସ୍କୁଲରେ ମଧ୍ୟ କାହିଁକି ଲେଖିଲେ?
କାହିଁକି
ଶାସ୍ତ୍ର ମତରେ ମଧ୍ୟ ଅଛି ପିଲା ଲୋକକୁ, ଛୋଟ ପିଲାକୁ ମାରିବାର ନାହିଁ।
ନାହିଁ।
ମାରିଲେ ସେ ଯଦି କଲେକ୍ଟର ହବାର ଅଛି ତା ବୁଦ୍ଧି ଭ୍ରଷ୍ଟ ହେଇଗଲା ଆଉ ସେ ହେଇପାରିବ ନାହିଁ।
ନାହିଁ।
ହେଲେ ସାତ ପୁରୁଷକୁ ସଙ୍ଗାତ ବାନ୍ଧିବା, ଆଉ ସଙ୍ଗାତକୁ ସଙ୍ଗାତ ମଧ୍ୟ ମିଛ କଥା କହିବାର ନାହିଁ।
ହଁ। ନାହିଁ।
ତେଣୁକରି ଶାସ୍ତ୍ର କହୁଛି ଦୁଷ୍ଟା ଭାର୍ଯ୍ୟା ଷଠ ମିତ୍ର ଭୃତସ୍ୟ ଉତ୍ତରଦାୟକ ସସର୍ପେଶ ଗୃହେ ବାସ ମୃତ୍ୟୁରେ ବନ ସଞ୍ଚୟ। ଭାର୍ଯ୍ୟା ଯାର ଦୁଷ୍ଟ ହେଇଗଲା ସେ ଘରଟା ଗଲା। ସ୍ତ୍ରୀ ଲୋକ ଯଦି ଘରେ ଦୁଷ୍ଟ ହେଇଗଲା କେବେ ମଧ୍ୟ ସେ ଘରଟା ନିର୍ମଳ ହବ ନାହିଁ।
ନାହିଁ।
ଦୁଷ୍ଟା ଭାର୍ଯ୍ୟା ଷଠ ମିତ୍ର, ସାତ ପୁରୁଷକୁ ସଙ୍ଗାତ ବାନ୍ଧିବା, ସଙ୍ଗାତକୁ ସଙ୍ଗାତ ମିଛ କଥା କହିଲେ ସେଇଟା କେବେକୁ ସଙ୍ଗାତ ଦରକାର ନାହିଁ।
ନାହିଁ।
ଷଠ ମିତ୍ର ଭୃତସ୍ୟ ଉତ୍ତରଦାୟକ, ଭୃତ ଯେ ନୌକର, ନୌକର ହେଇକରି ସାହୁକାରକୁ ଯେ ଉତ୍ତର ଦେଲା ସେମିତିକା ନୌକର କେବେକୁ ଦରକାର ନାହିଁ।
ହଁ।
ସସର୍ପେଶ ଗୃହେ ବାସ ମୃତ୍ୟୁରେ ବନ ସଂଶୟ। ଯୋ ଘରେ ସାପ ବାସ କରିକି ରହିଛି ସେ ଘରେ ମନୁଷ୍ୟମାନେ କେବେ ରହିବେ ନାହିଁ। ଯଦି ରହିବ ତାହେଲେ ମୃତ୍ୟୁ ସମ୍ମୁଖରେ ପଡ଼ିବାର ସୁନିଶ୍ଚିତ। ଶାସ୍ତ୍ର କହୁଛି ଆଜ୍ଞା, ଆପଣ ଗୋଟେ ଜାଣିବା ଶୁଣିବା ଲୋକ ହେଲେ ମଧ୍ୟ ଗୋଟେ ସ୍ତ୍ରୀ ନାକୁ ବାନ୍ଧିକି ରଖିଛନ୍ତି ଆଜ୍ଞା, ସିଏ ମରି ହଜି ଗଲେ କେତେ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ ଆଜ୍ଞା?
ପାପ ତେବେ କହ
ଶୁଣିବ ଆଜ୍ଞା। ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗଂ କଳପାନ୍ତେ ସ ବ୍ରହ୍ମ ପାପ ବ୍ରହ୍ମಂ ସାଧନମ ସିଦ୍ଧତେ। ଗୋଟିଏ ଗୋରୁକୁ ଯିଏ ମାରିବ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ ଆଜ୍ଞା। ଗୋଟିଏ ସ୍ତ୍ରୀଙ୍କୁ ଯିଏ ମାରିବ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ। ଗୋରୁ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗନ୍ତକ ଯାଇ ପଡ଼ଇ ନର୍କରେ। ଏଇ ବିଷୟ ନେଇ ଆମର ଜଗନ୍ନାଥ ଦାସ ଭାଗବତରେ ପଦ ଲେଖିଛନ୍ତି ଆଜ୍ଞା।
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ହେ ଶିଶୁ ପାପଙ୍କ ମଧ୍ୟେ ପ୍ରମାଦ
ହେ ପ୍ରମାଦ,
ଏ ତିନି କର୍ମ ଯେ କରନ୍ତି ଯେ
କରନ୍ତି
ଆୟୁଷ କର୍ମେ ବାସୁଦେବ ପ୍ରୀତି, ହେ ପ୍ରୀତି ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି, ସେ କ୍ଷୟ
ଜାତି।
ଆଜ୍ଞା, ସ୍ତ୍ରୀ, ଗର୍ଭିଣୀ, ଶିଶୁବଧ, ପାପଙ୍କ ମଧ୍ୟେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଆପଣ ଗୋଟେ ସ୍ତ୍ରୀଙ୍କୁ ବାନ୍ଧିକି ରଖିଛନ୍ତି, ସିଏ ମରି ହଜିଗଲେ ମୋର କିଛି ପାପ ନାହିଁ ଆଜ୍ଞା।
ଦ୍ୱାରକ୍ଷକ।
4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ ଆଜ୍ଞା।
କଣ?
ହଁ।